ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେପରିକି ଆପଣମାନେ ଜାଣିଛନ୍ତି, ମନୁଷ୍ୟମାନଙ୍କର ଜୀବନରେ ପ୍ରତ୍ୟେକ ଦିନ କିଛି ନା କିଛି ପରିବର୍ତ୍ତନ ସର୍ବଦା ହିଁ ଲାଗି ରହିଥାଏ। ଏଥିପାଇଁ ମଣିଷମାନଙ୍କର ଜୀବନରେ କେବେ ଦୁଃଖ ଓ କେବେ ସୁଖ ଆସିଥାଏ। ଏମିତିରେ ତ ଯଦି ଆପଣଙ୍କର ଜୀବନରେ ଦୁଃଖ ନଥିବ ତ ସୁଖର ଆନନ୍ଦ ମଧ୍ୟ ଜଣାପଡ଼େ ନାହିଁ। ବ୍ୟକ୍ତିଙ୍କର ଦୁଃଖ ଏବଂ ସୁଖର ସମ୍ବନ୍ଧ ଗ୍ରହମାନଙ୍କର ଚଳନ ସହିତ ଯୋଡ଼ି ହୋଇ ରହିଥାଏ। ଗ୍ରହମାନଙ୍କର ଚଳନର କାରଣରୁ ବ୍ୟକ୍ତିଙ୍କର ରାଶି ବି ପ୍ରଭାବିତ ହୋଇଥାନ୍ତି। ତେବେ ଏହା ତ ସମସ୍ତେ ଜାଣିଛନ୍ତି କି ସୃଷ୍ଟିକୁ ଚଳାଉଥିବା ମହାଦେବ ଅର୍ଥାତ୍ ଭଗବାନ ଶିବଙ୍କର ଏଥିରେ ବହୁତ ବଡ଼ ହାତ ରହିଅଛି। ସେଥିପାଇଁ ତ ଭଗବାନ ଶିବଙ୍କୁ କାଳର ବି କାଳ ମହାକାଳ ବୋଲି କୁହାଯାଇଥାଏ। ଭଗବାନ ଶିବଙ୍କର ଅନେକ ରୂପ ସହିତ ଅନେକ ନାମ ମଧ୍ୟ ରହିଅଛି ଓ ପ୍ରତ୍ୟେକଟି ନାମର କିଛି ବିଶେଷତ୍ୱ ମଧ୍ୟ ରହିଅଛି। ଯଦି ମହାଦେବ କାହା ଉପରେ ପ୍ରସନ୍ନ ହୋଇଯାଆନ୍ତି ତ ତାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ତ ଆଜି ଆମେ ଏମିତି ତିନି ଗୋଟି ରାଶିମାନଙ୍କ ବିଷୟରେ ଜାଣିବା ମହାଦେବଙ୍କର ଅତି ପ୍ରିୟ ହୋଇଥାନ୍ତି ଏବଂ ଏହାଙ୍କ ଉପରେ ମହାଦେବଙ୍କର କୃପାର ବର୍ଷା ହେବାକୁ ଯାଉଅଛି। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ ମଧ୍ୟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ରହିଛି କୁମ୍ଭ ରାଶି। ମହାଦେବଙ୍କର କୃପାର କାରଣରୁ ଆପଣଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ସହଜରେ ପୂରଣ ହେବ। ତା ସହିତ ଯେଉଁମାନେ ବି ଚାକିରିଟିଏ ଖୋଜୁଛନ୍ତି, ସେମାନଙ୍କ ପାଇଁ ଚାକିରିର ଦ୍ୱାର ଖୋଲିବାକୁ ଯାଉଛି। ପରିବାରରେ ଖୁସି ଆସିଯିବ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଲାଭ ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ କଟିବ ଓ ସମାଜରେ ଯଶ ଓ ଖ୍ୟାତିରେ ବୃଦ୍ଧି ଘଟିବ। ଦ୍ୱିତୀୟ ରହିଛି ବୃଷ ରାଶି। ମହାଦେବଙ୍କର କୃପା ଏହି ରାଶିର ବ୍ୟକ୍ତିଙ୍କ ଉପରେ ସଦାସର୍ବଦା ହିଁ ରହିଥାଏ। ତେବେ ଆଗକୁ ମହାଦେବଙ୍କର କୃପା କାରଣରୁ ଆପଣଙ୍କର ବ୍ୟାପାର କ୍ଷେତ୍ରରେ ଧନଲାଭର ସମ୍ଭାବନା ବନୁଅଛି। ଅଚାନକ ଧନପ୍ରାପ୍ତିର ବି ଯୋଗ ବନୁଅଛି। ଏହା ସହିତ ପ୍ରଶାସନିକ ଅଧିକାରୀଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ବହୁତ ଭଲ ସମୟ ବିତାଇବେ। ବହୁତ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ଘଟିବ ଏବଂ ଆପଣଙ୍କର ଜୀବନରେ ଖୁସିର ମାହୋଲ ଆସିବାକୁ ଯାଉଛି। ତୃତୀୟ ରହିଛି ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ମହାଦେବଙ୍କ କୃପା କାରଣରୁ ଆପଣଙ୍କୁ ଧନଲାଭର ଯୋଗ ବନୁଅଛି, ଅର୍ଥାତ୍ ଆପଣଙ୍କର ଭଲ ଦିନ ଆସିବାକୁ ଯାଉଛି। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ। ଶାରୀରିକ ଦିଗରୁ ଆପଣ ସୁସ୍ଥ ରହିବେ, ଉର୍ଜାବାନ ରହିବେ। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି ତ ସେଥିରେ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ସମାଜରେ ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ତା ସହିତ ଧନଲାଭର ସମ୍ଭାବନା ବନୁଅଛି। ବ୍ୟାପାରୀମାନେ ଅଧିକରୁ ଅଧିକ ଧନଲାଭ କରିବେ। ଅଚାନକ ଧନପ୍ରାପ୍ତିର ବି ଯୋଗ ବନୁଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ତିନୋଟି ରାଶି ଯେଉଁମାନେ ମହାଦେବଙ୍କର ଅତି ପ୍ରିୟ ହୋଇଥାନ୍ତି ଓ ଏମାନଙ୍କ ଉପରେ ଅଗଷ୍ଟ ମାସର ଆରମ୍ଭରୁ ହିଁ ମହାଦେବଙ୍କର କୃପା କାରଣରୁ ଜୀବନରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ମହାଦେବଙ୍କର କୃପା ଯେ କେବଳ ଏହି ତିନୋଟି ରାଶିମାନଙ୍କ ଉପରେ ରହିଥାଏ ତାହା ନୁହେଁ। ମହାଦେବ ପ୍ରତ୍ୟେକ ରାଶିର ବ୍ୟକ୍ତିଙ୍କୁ ସମାନ ଭାବରେ ଭଲ ପାଇଥାନ୍ତି। କିନ୍ତୁ ଗ୍ରହମାନଙ୍କର ଚଳନର କାରଣରୁ ଏହି ତିନୋଟି ରାଶି ଅଗଷ୍ଟ ମାସରେ ବିଶେଷ ଲାଭବାନ ହେବେ। ତେବେ ଯଦି ଆପଣଙ୍କର ଏହି ତିନୋଟି ରାଶିମାନଙ୍କ ମଧ୍ୟରୁ କୌଣସି ଗୋଟିଏ କିମ୍ବା ଏଥିରେ ଆପଣଙ୍କର ରାଶି ରହିନାହିଁ, ତ କମେଣ୍ଟ ବକ୍ସରେ ଆପଣଙ୍କର ରାଶି ଓ ତା ସହିତ ଓମ୍ ନମଃ ଶିବାୟ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଭଲ ଲାଗିଥିଲେ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ।